ହାଇ ଗାଇସ୍, ମୋ ଝିଅର ଝାଡ଼ା ହେଇଯାଇଛି, ବାନ୍ତି ଝାଡ଼ା କାଲି ରାତି ଯାକ, ଆଉ ଶୋଇନି। ତୁ ଦେ ମତେ ଖାଇବାକୁ ଦେଲୁ, ମତେ ଭୋକ ଲାଗିଲା।
ବାଳ। ହ୍ୟାଲୋ ଦୋସ୍ତ, welcome back to my channel. ଆଜି ହେଉଛି ସୋମବାର, ସେଇଥିପାଇଁ ମୁଣ୍ଡ ଫୁଣ୍ଡ ସଫା କରିକି ପଳେଇ ଆସିଛି। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିବେ, ଶୁଣିବେ, ନିଜେ ଜାଣିବେ କାଲି ରାତିରେ କ'ଣ ସବୁ ଘଟଣା ହେଇଛି।
ହାଇ ଗାଇସ୍, ମୋ ଝିଅର ଝାଡ଼ା ହେଇଯାଇଛି, ବାନ୍ତି ଝାଡ଼ା କାଲି ରାତି ଯାକ, ଆଉ ଶୋଇନି। ଲେମ୍ବୁ ବଟା ହେଉଛି, ପିଇବ।
ଆଙ୍କରି ସକାଶୁ ମୁଁ କାଲି ମନା କରୁଛି ମୁଁ ଖାଇବିନି ବୋଲି, ଜବରଦସ୍ତି।
ଗୋଟେ ଛୁଆଟା ନ ଖାଇଲେ ମା ମନ ସମ୍ଭାଳିବ?
ଏମିତି ଝାଡ଼ା ବାନ୍ତି ହେଲେ ରାତିରେ ଭଲ। ଦି ଜଣ ଯାକ, ସିଏ କହିଲା ଆସେ ଖାଇବୁ, ଇଏ କହିଲା ଆସେ ଖାଇବୁ। ଆଉ କାଲିକି ଝାଡ଼ା ବାନ୍ତି ରାତିରେ। ତ ଗାଇସ୍, ଆପଣମାନଙ୍କର ଯଦି ଝାଡ଼ା ହେଉଥାଏ, ତେଣୁକରି ଲେମ୍ବୁକୁ ଗୋଟେ ଲେମ୍ବୁ ଆଣିବେ, ଏମିତି ଚୁନ ଚୁନ କରି କାଟିଦେବେ, ଲୁଣ ଟିକେ ପକେଇକି ତାକୁ ଗ୍ରାଇଣ୍ଡର କରିଦେବେ। ତାପରେ ଆପଣମାନେ ପିଇଦେବେ, ଦେଖିବେ ଆପଣମାନଙ୍କ ଝାଡ଼ା ପୁରା କମ୍ପ୍ଲିଟଲି ଭଲ ହେଇଯିବ। ଏଗୁଡ଼ା ପିଇବାକୁ ଭାରି ଟିକେ କଷ୍ଟ ଲାଗିବ, କିନ୍ତୁ ଭଲ ହେଇଯିବ। ଆଉ ଗୋଟେ ଜିନିଷ ମୁଁ କହୁଛି, ରୁହ। ତ ଗାଇସ୍, ଏଇଟା ବି ପିଇବା, ବହୁତ ପିତା ଲାଗିବ ପୁରା ଲେମ୍ବୁ।
ସବୁ ତକୁ ପିଇବୁ?
ଆଉ
ଆଉ ତୁ ମଣିଷ, ତୋର ନାଡ଼ ସବୁ ପିତା ହେଇଯିବ।
ହଉ, ଦେହଟା ଭଲ ହେଇଯିବ କି ନାହିଁ? ତ ଗୋଲମରିଚ ଥିଲେ ବି ଟିକେ ଗୋଲମରିଚ ପକେଇଦେବେ, ଆହୁରି ଭଲ। ଆମର ତ ନାହିଁ, ଆମେ ପକେଇ ପାରିଲୁନି। ଆଉ ପାଣି ଦେବାନି। ହେ ଭଗବାନ, କେମିତି ପିଇବି ଏଇଟାକୁ? ଗୋଛାଏ ଉଙ୍କୁଣି ରଖିଛି, ଗୋଛାଏ। ମୁଁ ଫୁଟଉଛି, ଟକ୍ ଟକ୍ କରିକି ଖାଲି ଫୁଟୁଛନ୍ତି। ଏଇ ଆଡ଼େ ଆଉ ଉଙ୍କୁଣି ପକାନି। ତ ପିଇବା ଏବେ, ଭଗବାନ, ଦେଖାଯାଉ କ'ଣ ହେଉଛି।
ହଗୁରି ତ।
ମୋର ଏଇ ଗୋଟିଏ ପ୍ରୋବ୍ଲେମ୍, ଆଉ କିଛି ରୋଗ ନାହିଁ ମୋର।
କଣ ଏଇ ଝାଡ଼ା?
ବେଶୀ ଟିକେ କ'ଣ ଖାଇଦେବି ମାନେ ଫିଟିଯିବ। ହଉ, cheers। ସକାଳୁ ସକାଳୁ ବୋପା ମା ପିତା।
ସକାଳୁ ସକାଳୁ।
ଆଣିବୁ ଯାଇଥିଲେ ସକାଳୁ ପିତା ଖାଉଛି।
ଚୋବେଇକି ଖାଉଥିଲୁ ପୁଣି।
ଚୋବେଇକି ହେଲେ ମୁଁ ସେମିତି ଲେମ୍ବୁଟା ଖାଇ ଦେଇଥାନ୍ତି, ଏମିତି ପୁରା ପିତା ଲାଗୁଛି।
ପିତା ଲାଗୁନି, ବଟା ହେଲା। ପାଇଲେ। ମୁଁ ଜାଣିଛି ଛୋଟ ପିଲା ସ୍କୁଲକୁ ଗଲେ ଉଙ୍କୁଣି ଆସେ ତାଙ୍କର।
ଖତମ। ଆପଣମାନଙ୍କର ଯଦି ଏମିତି ହୁଏ ତ ଘରେ
କିନ୍ତୁ ଇଏ ଯାଉଛି, ନେଇକି ଯାଉଛି ଉଙ୍କୁଣି, ମୋ ମୁଣ୍ଡରେ ପଶୁଛି।
ତ ଘରେ ଏମିତି ମାନେ ଲେମ୍ବୁ ଥିବ ଯଦି କରିକି ପିଅନ୍ତୁ, ନହେଲେ ଗୋଟେ କାମ କରନ୍ତୁ, ଲେମ୍ବୁ ଯଦି ନଥିବ, ଗୋଟା ପାନ ଥିବ, ଗୋଟା ପାନ ଆଉ ଅଦା ବି ଏମିତି ଗ୍ରାଇଣ୍ଡିଙ୍ଗ କରିକି ପିଇଦେବେ, ଦେଖିବେ ଆପଣଙ୍କର ଝାଡ଼ା ପୁରା କମ୍ପ୍ଲିଟଲି ଭଲ ହେଇଯିବ। ପାଣି ପିଆନି ଥାଉ, ପାଣି ପୁରା ପିତା। ଲାଇନ୍ କାମ ଯିଏ କରନ୍ତି ସେ ଆସିଛନ୍ତି ଆଜି। ଆକ୍ଚୁଆଲି ଆମର କେଉଁଠି କ'ଣ ଲାଇଟ୍ ପଏଣ୍ଟ ଗୁଡ଼ା ରହିବ, ସେସବୁ ବିଷୟରେ ଡିସ୍କସନ୍ ଚାଲିଛି।
ଲାଇଟ୍ ସିଷ୍ଟମ ନାଇଁ, ମଝିରେ କଣ ତାକୁ ଗଳେଇ ହବ କି? ପାଇପଟା ଗଳେଇ ହବ। ଆଉ ହୁକ ଦେଇଦେଲେ ଯଦି ହବ, ପଛରେ ଡ୍ରିଲ୍ ମରାଇ ମରା। କଂକ୍ରିଟ ସବୁ ଯିବ। ବେଶୀ।
ସେଇଟା ରହିବ ନା, ଏଇପଟ ସାଇଡ୍ ଗଲେ ହବ, କାହିଁକିନା ସେଠି କିଛି ସେଇଟା ଫାଙ୍କା ରହିବ।
କଣଟା?
ଏଇ ଯୋଉ କହୁଛି ଝୁମର ଲଗେଇବା ପାଇଁ।
ନା, ଯାହା ହେଲେ ସେଣ୍ଟର ରହିବ ନା। ଏଇଟା
ଏଇଟା ସୋଫାରେ ରଖା ହବ ନା ସେଠି? ସେଠି ଟିଭି ଲଗାହବ, ଏ ସାଇଡରେ ସୋଫାରେ ରଖା ହବ।
ଏଇ ସାଇଡରେ ହଁ, ସେଟା ମଝି ରହିବ। ଯୋଉ ବିମ୍ଟା ଯୋଉ ହବ, 6 ଇଞ୍ଚ ବିମ୍ଟା ହବ, ସେ ମଝିରେ ହିଁ ଝୁମରଟା ରହିଲା, ମାନେ ଡାଇନିଂର ସେଣ୍ଟର ରହିବ ଝୁମରଟା ମଝି ବିମ୍ ଦିହରେ।
ଓ, ଏଇ ବିମ୍ ରହିବ ଟି?
ହଁ।
ଖାଲି ରହିବ।
ବକ୍ସ ଲଗେଇବ, ଯୋଉ ପାଇପ୍, ଯୋଉ ଗୋଳିଆ ବକ୍ସ ଲାଗିବ ସେଥିରେ, ସିଏ ଗଳେଇ ହବନି, କାରଣ ଆମକୁ କଷ୍ଟ ଗଳେଇ ହବ। ଯାହା ପାଇପଟା ଛଡ଼ା ହେଇଗଲା, ପଟା ଶୁଣିଲେ ପଛରେ ଡ୍ରିଲ୍ ମରାଇ ସେ ଛଡ଼ା ହବ ସେଠି।
ପଛରେ ବାକି ରହିଲା ସେଇଟା, ସେଠି ରହିବ ଗିଜରଟା।
ସିଆଡ଼େ ବସନ୍ତି, ସେ ହଉଛି।
ସେ ପଛକୁ ଆଣିବାକୁ ପଡ଼ିବ।
କଣଟା? ହଁ, ଛଡ଼ା ହେଇଗଲା ସେପଟେ ବା।
ହଁ, ସେଇ ଯୋଉ ଅଣ୍ଡରଗ୍ରାଉଣ୍ଡ ଛଡ଼ା ହେଇଛି, ସେଇ ଖୋଲିକି ନେଇ।
କିଧର?
ଗାଡ଼ି ଚେକ୍ କଣ କେତେ?
ଦିଅଁ ଭୋଗ ଖାଇବେ ତ, ସେଇଥିପାଇଁ ଆଜି ଆମର
ଖିଆ ତ ଆଣିଦେଉଛୁ।
ଯାଉଛନ୍ତି ସବୁ ଫଳମୂଳ ଆଣିବା ପାଇଁ। ଏ ଘରେ ନାହିଁ।
ବସ୍।
ସୋ ଗାଇସ୍, ସେମାନେ ଏବେ ଚାଲିଲେ। ଆଜି ଆମର ଠାକୁର ଭୋଗ ଖାଇବେ, ସେଇପାଇଁ କି କିଣାକିଣି କରିବାର ଅଛି। ଫଳମୂଳ ସବୁ ଆସିବ ଆଉ ଠାକୁରଙ୍କ ପାଇଁ ଗାମୁଛା ଫାମୁଛା କ'ଣ କିଣା ହେଇକି ଆସେ, ତ ସେଇଥିପାଇଁ କି ସେମାନେ ଗଲେ। ପୁରା ଲମ୍ବା ଲିଷ୍ଟ ନେଇକି ଯାଇଛନ୍ତି। ଆଜି ଆମର ଠାକୁର ଭୋଗ ଖାଇବେ ରାତିରେ ଗୋପୀନାଥ। ଆଗକୁ ଦୋଳ ପୂର୍ଣ୍ଣିମା ଆସୁଛି ନା, ସୋ ତ ଚାଲ ଆମେ ଏବେ ବୋଉ ପାଇଁକି ଅଟା ଫଟା ଚକଡ଼ିକି ପରଟା କରିଦେବା। ଚାଲ ଆମେ ଏବେ ଅଟା ଚକଡ଼ିବା, କାହିଁକିନା ଆଜି ଏକାଦଶୀ ବୋଉର, ସେ ଖାଇବ ନା। ସୋ let's go. ସବୁ କାମ ସାରିକି ରଖିଦେବା ସେମାନେ ଆସିଲା ଭିତରେ। ଖାସ କରି ବୋଉ ଆସିଲେ ଖାଇବ ଇସିଲି। ଆଲୋ ଆଲୋ, ଢାଲ ଢାଲ ହେଉଛି। ଟ୍ୟାପଟାକୁ ଖୋଲି ଦେଇକି ପାଣି ଭସଉଛି। ଆଉ ମୁଁ କାଲିଠୁ ଖାଇନି, ଯୋଉ ଝାଡ଼ା ବାନ୍ତି ହେଉଛି ମୋର।
ମୁଣ୍ଡ କଣ ହେଲାଣି? ତୁ ଝାଡ଼ା ବାନ୍ତି ହଉଛି, ନ ଖା, ଦେ।
ନଖା।
ଦେ, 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 ଦେ।
ଭାରି ଭଲ।
ସକାଳୁ ଖାଲି ଚା ଟିକେ ପିଇକି ଯାଇଥିଲି।
ଭଲ ହିତକାର ମାଟା ତ ମୋର।
ତୁ ତ ମତେ ଖାଇବାକୁ ଦେଇକି ଝାଡ଼ା କରିଦଉଛୁ, ଆଉ ଖାଇବୁ କାହିଁକି?
କାରଣ ଯେତେବେଳେ ମନା କରିବି ସେତେବେଳେ ଦବ ଜବରଦସ୍ତି, ନହେଲେ ଦବନି।
ତୁ ଶନି ଆଉ ଶନି ଆଉଛି ହେରି ଆଉ।
ହଉ, ସୋ ଆମର ରୋଷେଇ ସରିଲା। ବୋଲ ବୋଲ, ଡାଲମା, ଇଏ ଭାତ ସିଏ କରିଦେଇକି ପଳେଇଥିଲା। ଆଉ ଇଏ ବୋଉ ପାଇଁ ପରଟା ହେଇଯାଇଛି, ଆଉ ଏଠି ଭଜା ଭାଜୁଛି। ଆଉ ଚାଲ ଆମେ ବୋଉ ପାଇଁ ବାଢ଼ି ଦେବା ଏବେ। ମୋ ବୋଉର ତ ଶନି, ଏ ଯୋଉ ସେ କଳା ପିନ୍ଧିଲେ ତାକୁ ବିଷ। ମୁଁ ଆଜି କଳାଟା ପିନ୍ଧିଦେଇଛି ତ ଦେଖୁନୁ କେମିତି ହେଉଛି।
ତୁ ଦେ ମତେ ଖାଇବାକୁ ଦେଲୁ, ମତେ ଭୋକ ଲାଗିଲାଣି।
ଦେବିନି।
ମୁଁ ପଳେଇବି।
କୁଆଡ଼େ ଯାଉନୁ? ଯା ଯା।
ତୁ ଦେଲୁ ଖାଇବାକୁ।
ଯା ବାହାରେ। ଏ ବୋପଲୋ, ବସ ବସ ବସ। ଇଏ ଲୋ। ସୋ ଗାଇସ୍, ମୁଁ ସକାଳୁ କିଛି ଖାଇନଥିଲି, ପରଟା ଖାଇଦେବା ଗୋଟେ। ସେମାନେ ଆଇଲେ ଭାତ ଖାଇବା।
ଡାଲମା।
ଆଉ ବାଇଗଣ ଭଜା। ଗାଇସ୍, ଡାଲମାଟା ବଢ଼ିଆ ହେଇଛି। ମୋ ବୋଉ ସିଝାଣିଆ ଲାଗୁଛି। ମୋ ବୋଉ ବେଶୀ ଖାଇଟା ତ। କିଛି ନାହିଁ। ବାଇଗଣ ମୁଁ ଜାଣିନି, ସେଟା ବାରି ବାଇଗଣଟା ତ, ସେଇଥିପାଇଁ କି ଇଏ କରିଦେଲି।
ଆଉ ଗୋଟେ ମିଶେଇକି ଲମ୍ବା ବାଇଗଣ ଆଣିଛି।
ଆଣିଥିଲୁ ସେ ଲମ୍ବାଟା, ସେ ଯୋଉଟା ଆଣିଥିଲୁ ସେଇଗୁଡ଼ାକ।
ନାଇଁ, ଫ୍ରିଜଟା କିଣା ବାଇଗଣ ନାହିଁ।
ଓହୋ, କେଜାଣି। ଆଉ ତା ପେଣ୍ଟଟା ଥୁଆ ହେଇଛି, ଶୁଖା ହେଇନି।
ଦାନ୍ତ।
ତ ଗାଇସ୍, ଚାଲ ଆମେ ଶୁଖେଇ ଦେଇକି ଆସିବା ଆକୁ ଆମେ। ତ ଫାଇନାଲି ଦୋସ୍ତ, ମୋର ସବୁ କାମ ସରିଲା ଆଣ୍ଡ ଲୁଗା ଶୁଖେଇଲି, ଲୁଗା ବି ନେଇକି ପଳେଇ ଆସିଲି। ବାକି ସେ ପରଟାଟା ଖାଇଦେଇଛି, କାହିଁକିନା ସକାଳେ କିଛି ଖାଇନଥିଲି ଆଉ ବେଶୀ ଦେହ ଖରାପ ହେଇଯିବ। ସେମାନେ ଆସିଲେ ଆମେ ଭାତ ଖାଇବା ମିଶିକି। ଓକେ, ତ ଏବେ ମୁଁ ଯାଉଛି ଟିକେ ପାଣି ପିଇକି ରେଷ୍ଟ ନେବି। ଆପଣଙ୍କ ସହିତ ପରେ କଥା ହେବି। ଆସିଲ? ସଇଲା କିଣାକିଣି ସବୁ? ହଉ, ଇଆଡ଼େ ଛୁନି, ସେଠି ଥୋଇଦେ ଠାକୁରଙ୍କ ପାଖରେ। ଠାକୁରଙ୍କ ଜିନିଷଟି ଗୋଟେ ସାଇଡ଼୍କି ଥୋଇଦେ ତାହେଲେ।
ସରିବ ନା ଆଉ କର ଆଉ।
ରାତିରେ ଠାକୁର ଆସିବେ ଆମର, ସେଇଥିପାଇଁ କି ଫୁଲ ଗୁନ୍ଥା ହେଉଛି। ସୋ ଗାଇସ୍, ମୁଁ ଏଠି ଖାଇବାକୁ ନେଇ ଆସିଛି ଭାତ, ଡାଲମା, ପାମ୍ପଡ଼, ବାଇଗଣ ଭଜା। ଆଉ ଶୋଇଥିଲି, ନିଦ ହେଲାନି, ମୁଣ୍ଡ ତ ବିନ୍ଧୁଛି, ଆଉ ଶୋଇବି କ'ଣ? ବାସ୍ ଅଳ୍ପ ଯୋଡ଼େ ଭାତ ନେଇ ଆସିଛି, ବହୁତ ଟାଇମ୍ ହେଇଯାଉଛି ତ ସେଥିପାଇଁ। ମୋ ବୋଉକୁ ଟିକେ କାମୁଡ଼ି ଦେଲି ଯେ ତାର ପୋଡ଼ିଲାଣି। କହୁଛି ମୋତେ କୁକୁର କାମୁଡ଼ୁଛି, କାମୁଡ଼ିଲେ ପାଗଳ ହେଇଯିବୁ। କୁକୁର କାମୁଡ଼ିଲେ ପାଗଳ ହେଇଯାନ୍ତି। ଦୁଇଥର କୁକୁର କାମୁଡ଼ିଲାଣି। ବାଳ ଖାଦ୍ୟରୁ ବାଳ ନ ବାହାରିଲେ ଖାଦ୍ୟ କ'ଣ ଟେଷ୍ଟ? ଆମ ରାତିକୁ ଆଜି ଦିଅଁ ଭୋଗ ଖାଇବେ, ସେତିକିବେଳେ ଭିଡ଼ିଓଟା ଆଣିବି। ଏବେ ଖାଇକି ସତରେ ଶୋଇବି ପୁରା, ନିଦ ଲାଗୁ ନ ଲାଗୁ କିନ୍ତୁ ଶୋଇବି। ଗାଇସ୍, ଆମର ଠାକୁର ଭୋଗ ଖାଇବେ, ସେଇଥିପାଇଁ କି ଆମ୍ବ ତୋଳା ହେଉଛି। ଆର ପ୍ରଥମ ଆମ୍ବ ଗୋପୀନାଥ ପାଇଁ।
ରାଗ ହେଇଥିଲା ନା।
ସବୁ ରେଡ଼ି କରି ରଖିଛି।
ସୋ ଗାଇସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ। Bye bye. ତ ଗାଇସ୍, ଆଜିର ଭିଡ଼ିଓ ବାସ୍ ଏତିକି। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଇଏ ହେଉଛନ୍ତି ଆମର ଇଷ୍ଟ ଦେବତା। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖାବା ନେକ୍ସଟ ଭ୍ଲଗ୍ରେ।